ଜୟ Jagannath ସାଙ୍ଗମାନେ, ଆଜି ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ବ୍ଲଗ୍ଟିଏ। ଚାଲନ୍ତୁ ଦେଖିବା ଆମ ଗାଁରେ ଆଜି କ'ଣ ହେଉଛି ଏବଂ ଆମ ଗାଁ କ'ଣ ପାଇଁ ପ୍ରସିଦ୍ଧ, ଏଇ ଭିଡ଼ିଓଟିରେ ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ, ଇଏ ହେଉଛି ସେଇ ଗାଁ ଯାହାର ଲମ୍ବ 1.5 kilometre. ଆପଣ ଭାବୁଥିବେ 1.5 kilometre ବାଟ ଚାଲି ଚାଲି ତ ଆମେ ଥକିଯିବୁ, କିନ୍ତୁ ଏଇ ଗୋଟେ ଏମିତି ସମୟ, ଜଗନ୍ନାଥଙ୍କର ଆଶୀର୍ବାଦ ଓ ମହିମା ଦ୍ୱାରା ଆପଣ ଯେତେ ଚାଲୁଥିବେ ଆପଣଙ୍କର ଇଚ୍ଛା ହେଉଥିବ ଆଉ ଚାଲିବା ପାଇଁ, ଆଉ ଦେଖିବା ପାଇଁ, ଜଗାକୁ ଦର୍ଶନ କରିବା ପାଇଁ। ସେ ହେଉଛନ୍ତି ସେଇ ଠାକୁର ଯାହା ନାଁ ଧରିଲେ ଆପଣଙ୍କର ରୋଗ ବ୍ୟାଧି ସବୁ ଭଲ ହେଇଯିବ। ଚାହୁଁ ଚାହୁଁ ଆମେ ଆସି ପହଞ୍ଚିଗଲୁ ସେଇ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଆମେ ଦେଖିଲୁ ଟିକି ଭାଇନା ଆମର ପୂଜା କରୁଥିଲେ। ଆମେ ଦେଖି ଆମର ଇଚ୍ଛା ହେଲା ସେଇ ଠାକୁରଙ୍କ ପାଦ ତଳେ crore crore ପ୍ରଣାମ କରିବା ପାଇଁ। ଯେତେ ପ୍ରଣାମ କଲେ ବି ଆମକୁ ଲାଗିଲା ଏ ପ୍ରଣାମ ଆମ ପାଇଁ ଯଥେଷ୍ଟ ନୁହେଁ। ଇଏ ହେଉଛି ସେଇ ଗାଁ ଯାହା ସାରା ଓଡ଼ିଶାରେ ପ୍ରସିଦ୍ଧ। କ'ଣ ପାଇଁ ନା ନାଗା ଯାତ୍ରା ପାଇଁ। ଆପଣମାନେ ଜାଣିଥିବେ ନାଗା ଯାତ୍ରା Rupadeipur famous. ମୁଁ ପହଞ୍ଚୁ ପହଞ୍ଚୁ ଠାକୁରଙ୍କ ପାଖରେ ଟିକେ ଭାବାତ୍ମକ ହେଇଗଲି, ଭାବପ୍ରବଣ ହେଇଗଲି ଏବଂ ତାଙ୍କ ପାଖକୁ ଯାଇ ଜୁହାର କଲି ଏବଂ କିଛି ମନ ଭିତରେ ମନସ୍କାମନା କରି ଆସିଲି। ଯେତେ ଦେଖୁଥିଲେ ତ ମନ ଭରୁନଥାଏ, ଆଉ ଦେଖିବା ପାଇଁ ଇଚ୍ଛା ହେଉଥାଏ। ତଥାପି ସେଠୁ କିଛି ସମୟ ଆସି ଆମେ ପହଞ୍ଚିଗଲୁ ଯେଉଁଠି Naga ଆମର ବାହାରିଥିଲେ। ଇଏ ହେଉଛି ସେଇ ବେଦୀ ଯେଉଁଠି Jagannath, Balabhadra, Subhadra ମା ସ୍ନାନ କରନ୍ତି, ଯାହାର ନାଁ ସ୍ନାନ ବେଦୀ। ଏଠି ଆମେ ଆସି ପହଞ୍ଚିଗଲୁ। ରୋଜି ମୁଁ ଆସି ପହଞ୍ଚି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ପ୍ରଣାମ କରି ବୁଲିବାକୁ ବାହାରିଲୁ।